ଶଙ୍ଖ ଦଳକୁ ସାଇଡ୍ କରି ପଦ୍ମକୁ ଆଦରିବେ ବାଇଆ ଜେନା। ଧର୍ମେନ୍ଦ୍ରଙ୍କ ସହ ମିଶି ଅମରେଶ କଲେ ରୁଦ୍ଧଦ୍ୱାର ବୈଠକ। ବିଜେଡି ନେତାଙ୍କୁ ବାରମ୍ବାର ବିରୋଧ ପରେ ଏବେ ଧରିବେ ଗେରୁଆ ବାନା। ନବୀନଙ୍କୁ ଧୋକା ଦେଇ ମୋହନକୁ ଆଦରିବେ ବିଜେଡି ସେନା। ଶଙ୍ଖ ଦଳକୁ ସାଇଡ୍ କରି ପଦ୍ମକୁ ଆଦରି ନେବେ କି ବାଇଆ? ବିଜେପିରେ ମିଶିବେ କି ବିଜେଡି କର୍ପୋରେଟର ଅମରେଶ ଜେନା? କାହିଁକି ନା ଏବେ ପୁଣି ଥରେ ଏହାକୁ ନେଇ ଚର୍ଚ୍ଚା ବଢିଛି। କାରଣ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି କର୍ପୋରେଟର ଅମରେଶ ଜେନା। ଆଉ ଏ ବୈଠକ ପରେ ବୁଦ୍ଧିଜୀବୀ ମହଲରେ ଏକଥା ହଇଚଇ ସୃଷ୍ଟି କରିଛି। କାରଣ ପୂର୍ବରୁ ମଧ୍ୟ ଅନେକ ମାମଲା ନେଇ ଦଳରେ ନିଜର ଅସନ୍ତୋଷ ଜାହିର କରିଥିଲେ ଅମରେଶ ଜେନା। ଆଉ ଆଜି ଆଇଓସିଏଲ ଗେଷ୍ଟ ହାଉସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅମରେଶ ଜେନା ଭେଟିବା ପରେ ଏକଥା ଏବେ ରାଜନୈତିକ ମହଲରେ ଉଠୁଛି ପଡୁଛି। ତେବେ ୟାରି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭେଟଘାଟକୁ ସୌଜନ୍ୟମୂଳକର ନାମ ଦେଇଛନ୍ତି ଉଭୟ। ଆଉ ଏହାକୁ ନେଇ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ କହିବା କଥା, ଖୁବ୍ ଶୀଘ୍ର ଅମରେଶ ଜେନା ଶଙ୍ଖ ଶିବିର ଛାଡି ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି। କାରଣ ସେ ଲଗାତାର ଭାବେ ଏବେ ବିଜେପି ନେତୃତ୍ୱଙ୍କ ସହ ମିଟିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଗତ 2024 ସାଧାରଣ ନିର୍ବାଚନ ବେଳେ କଣ ଘଟିଥିଲା। ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ଆଶାୟୀ ଥିଲେ ଅମରେଶ ଜେନା ଏବଂ ଲଗାତାର ଭାବେ ସେ ନିଜ ଦଳର ନେତା ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରି ଆସୁଥିଲେ। ଆଉ ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ। ହେଲେ ଦଳର ଶୀର୍ଷ ନେତୃତ୍ୱ କିନ୍ତୁ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ଅନନ୍ତଙ୍କ ଉପରେ ଭରସା କରିବା ସହିତ ତାଙ୍କୁ ବିଧାନସଭା ଟିକେଟ ଦେଇଥିଲା। ଆଉ ନେତାଙ୍କ ଭରସାକୁ ସତ ପ୍ରମାଣିତ କରି ନିର୍ବାଚନରେ ଜିତିଥିଲେ ଅନନ୍ତ। କିନ୍ତୁ 2024 ନିର୍ବାଚନ ବିଜେଡି ଟିକେଟ ନ ପାଇବା ପରେ ବିଜେଡି ସହ ଅମରେଶଙ୍କର ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ଆଉ ନିଜେ ସ୍ୱାଧୀନତା ପ୍ରାର୍ଥୀ ହୋଇ ଲଢିବା ପାଇଁ ଖୋଦ୍ ବିଜେଡି ନେତାଙ୍କ ବିରୋଧରେ ସେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଆଉ ନିର୍ବାଚନରେ ହାରିବା ପରେ ଲଗାତାର ଭାବେ ବିଜେପି ନେତାଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଗତ କିଛି ଦିନ ତଳେ ରୁକୁଣା ରଥଯାତ୍ରା ବେଳେ ସେ ବିଜେପି ନେତାଙ୍କ ପାଇଁ କରାଯାଇଥିବା ଷ୍ଟେଜରେ ବସିଥିବା ଦେଖିବାକୁ ମିଳିଥିଲା, ଯାହାପରେ ସେ ବିଜେପିକୁ ଖୁବ୍ ଶୀଘ୍ର ଡେଇଁ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଅମରେଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ଏହି ଚର୍ଚ୍ଚାକୁ ଅଧିକ ବଳ ମିଳିଛି। ତେବେ ଏହାପରେ ଆଗକୁ ଦେଖିବାକୁ ବାକି ରହିଲା, ବିଜେଡି ଦଳରେ କନ୍ଦଳ ମଧ୍ୟରେ କେଉଁ ପାଣି କେଉଁ ଆଡେ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।